ଶ୍ରୀକ୍ଷେତ୍ରକୁ ପ୍ରତିଦିନ ଦେଶର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଆସିଥାନ୍ତି। ଜଗନ୍ନାଥଙ୍କ ପ୍ରେମରେ ପଡ଼ି ଅନେକ ବିଦେଶୀ ଭକ୍ତ ପୁରୀକୁ ଛୁଟି ଆସନ୍ତି। ମନରେ ଥାଏ ଜଗନ୍ନାଥ ସଂସ୍କୃତି ପ୍ରତି ଭଲ ପାଇବା ଏବଂ ମହାପ୍ରଭୁଙ୍କ ଦର୍ଶନ ଆଶା। ହେଲେ ଅନେକ କଟକଣା ଯୋଗୁଁ ବିଦେଶୀ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ସେମାନେ ପୁରୀରେ ଥିବା ମଠ ମନ୍ଦିର ବୁଲି ଦେଖିଥାନ୍ତି। ଏହି କ୍ରମରେ ରୁଷରୁ ଆସିଥିବା ବିଦେଶୀ ଭକ୍ତ ଆଜି ପୁରୀର ଗଙ୍ଗାମାତା ମଠ ବୁଲି ଦେଖିଛନ୍ତି। ପୁରୀରେ 28 ବର୍ଷ ଧରି ରହୁଥିବା ଜଣେ ଇଟାଲୀୟ ବ୍ୟକ୍ତିମାନଙ୍କୁ ମଠ ବୁଲାଇବା ସହ ଜଗନ୍ନାଥ ସଂସ୍କୃତି ବିଷୟରେ ବୁଝାଇଛନ୍ତି।
ସବୁଠାରୁ ବଡ଼ କଥା, ମୋ ସହିତ ଆଉ ଜଣେ ରଷିଆନ ଭକ୍ତ, ଯାହାକି ପୁରୀରେ ରହି ସେ ଓଡ଼ିଆ ବହୁତ ଦିନ ଧରି ଓଡ଼ିଆ ମଧ୍ୟ କହିଲେଣି। ଆମେ ତାଙ୍କ ସହିତ ଓଡ଼ିଆରେ ମଧ୍ୟ କଥାବାର୍ତ୍ତା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି କି?
ଆପଣ କେଉଁଠୁ ଆସିଛନ୍ତି?
ମୋର ଜନ୍ମଦେଶ ଇଟାଲୀରୁ। ପୁରୀ ରହୁଛନ୍ତି।
ଆପଣ କେତେ ଦିନ ଧରି ପୁରୀରେ ରହିଲେଣି?
28 years.
ଆପଣ ଓଡ଼ିଆ ଶିଖିବାକୁ ଚେଷ୍ଟା କଲେ ନା ଓଡ଼ିଆ?
ନାଇଁ, ମୁଁ ଅଳ୍ପ ଜାଣିଛି। ନବୀନ ପଟ୍ଟନାୟକ ସେମ୍, ମୁଁ ନବୀନ ପଟ୍ଟନାୟକ ସେମ୍। ଅଳ୍ପ ଓଡ଼ିଆ ଜାଣିଛି, ବେଶୀ ନାହିଁ।
ଆଜି ଦେଖିବାକୁ ମିଳିଲା କିଛି ରଷିଆନ ଡେଭୋଟି, ଯାହାକି ଆଜି ଏଇ ଗଙ୍ଗାମାତା ମଠକୁ ଆସିଥିଲେ ଏବଂ ସେମାନେ ବୁଲିଲେ, କ'ଣ ଫିଲ୍ କଲେ ଏବଂ ଯାହା ଆପଣ ତାଙ୍କ ସହିତ ଡିସ୍କସନ୍ କରୁଥିଲେ?
ମୋର ଡିସ୍କସନ୍ ଚୈତନ୍ୟ ମହାପ୍ରଭୁ ଲୀଲା, ଗଙ୍ଗା ମାତା ଲୀଲା, ରସିକ ରାଜ ଲୀଲା, ଜଗନ୍ନାଥ ମହାପ୍ରଭୁ ଲୀଲା, ସମସ୍ତେ ବହୁତ ଇଣ୍ଟରେଷ୍ଟ ଅଛି। ସେ ପୁରା ସିନସିୟର ବୈଷ୍ଣବ। ସେ ଆସିବି ଅଛି କାହିଁକି ଏତେ ହିଷ୍ଟୋରିକାଲ ପ୍ଲେସ୍। ସେ ବହୁତ ଖୁସି ଆସିବି, ବହୁତ ଖୁସି ଶିଖୁଛି, ବହୁତ ଖୁସି ଚାଣ୍ଟିଂ ହରେ କୃଷ୍ଣ, ବହୁତ ଖୁସି ଯାଉଛି। ଶ୍ରୀ ମନ୍ଦିର ପରିକ୍ରମା କରନ୍ତୁ, ପତିତ ପାବନ ଦର୍ଶନ, ବହୁତ ବହୁତ ଖୁସି ମଜା।
ଯେ ବର୍ତ୍ତମାନ ଯାହା ଦେଖିବା, ମାୟାପୁର ଗୋଟେ ଯେଉଁ ଅଦିନିଆ ରଥଯାତ୍ରାକୁ ନେଇକି ସବୁବେଳେ ଗୋଟେ ତର୍କ ବିତର୍କ, ରାଜନୀତି ମଧ୍ୟ ଆରମ୍ଭ ହେଉଛି ଓଡ଼ିଶାର। ତାହାକୁ ନେଇକି ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଉଛି ଏବଂ ଗତ କିଛି ଦିନ ତଳେ ଯେଉଁ ମୁମ୍ବାଇର ଶିବାଜୀ ପାର୍କର ରଥଯାତ୍ରା ହେଇଥିଲା, ଯାହାକୁ ନେଇକି ଗୋଟେ ଝଡ଼ ସୃଷ୍ଟି ହେଇଥିଲା ଓଡ଼ିଶା ସରକାରଙ୍କ ଭିତରେ ଯେଉଁ ରାଜନୀତିରେ ନେଇ, ଯେଉଁ ଆଗାମୀ ଏପ୍ରିଲରେ ଗୋଟେ ଇସ୍କନର ବଡ଼ ବୈଠକ ହେବାକୁ ଯାଉଛି, ସେଥିରେ ଡିସ୍କସନ୍ ହେବ, ଏହାକୁ ରୋକାଯାଇପାରିବ କି?
କ'ଣ କରି ମୁମ୍ବାଇ ଭୁଲ କରନ୍ତୁ, ଏଟା ଠିକ ନାହିଁ। ଶାସ୍ତ୍ର କହିଥିଲେ କେଉଁ ଦିନ ରଥଯାତ୍ରା କରିବି, ଆଉ ଗୋଟେ ଦିନ ଭଲ ନାହିଁ। ମୁଁ ଇଣ୍ଡିଆ ଭିତରେ ମସ୍ତ, ଇଣ୍ଡିଆ ବାହାରୁ ଅଲଗା, ବହୁତ ଡିଫିକଲ୍ଟି, ସରକାର ଅଲଗା, ପୋଲିସ ପ୍ରୋବ୍ଲେମ, ପରମିଶନ, ବଟ୍ ଇଣ୍ଡିଆ କାହିଁକି ସେ କରିବୁନି? ଏବେ କରେକ୍ଟଲି ଆପଣ କହିଥିଲେ ଜିବିସି ମିଟିଂ ଅଛି, ସିଓର ସେ ଡିସ୍କସନ୍ କରିବି ଆଣ୍ଡ ଫାଇନାଲ ସବୁ ବର୍ଷ ରଥଯାତ୍ରା ମସ୍ତ ସେମ୍ ଦିନ, ଶାସ୍ତ୍ର କହିଥିଲେ। ଏତେ ଓଡ଼ିଶା ସରକାର ଓର ଆଡମିନିଷ୍ଟ୍ରେସନ କିଛି ନାହିଁ, ଏଟା ଶାସ୍ତ୍ର। ଶାସ୍ତ୍ର must follow, nothing to do with administration.
Mahaprabhu, ଆମର ଲାଷ୍ଟ କ୍ୱେଶ୍ଚନ୍ ରହିବ ଆପଣଙ୍କୁ। ଯେହେତୁ ଭାରତ ସଂସ୍କୃତି ଓ ପରମ୍ପରାକୁ ଆପଣ ଆଦରି ନେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏ ପରମ୍ପରାକୁ ନେଇକି?
କେତେ ଖୁସି, ନୂଆ ଜୀବନ। ମାନେ ଆଗରୁ ପୁରା ଜ୍ଞାନୀ ନାହିଁ, କିଛି ନାହିଁ, ଆମର କିଛି ଜାଣି ନାହିଁ। ଆମର ଦେଶ ସମସ୍ତେ ଜାଣି ନାହିଁ କ'ଣ କିଏ ଭଗବାନ, କ'ଣ କରିବି, କିଏ ଗୀତା, କ'ଣ ଧର୍ମ, କ'ଣ ଅଧର୍ମ, ଏତେ ଆମର କିଛି ଜାଣି ନାହିଁ, ପୁରା ତାମା। ଏବେ ମାନେ କ୍ଲିୟର ଆମର ଜାଣିଛି ରାଷ୍ଟ୍ର କ'ଣ, ଭଗବାନ କିଏ, କ'ଣ କରିବି, ଭକ୍ତି ଯୋଗ କିଏ କ'ଣ, ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ।
Thank you, ଧନ୍ୟବାଦ।